ଦେଇଗଲା, ଏଭଳିଆ ଛୁଆ ବୁଲିକି ଯାଉ। ପଡ଼ିଶା ଘର ଛୁଆଟା କେଡ଼େ ସୁନ୍ଦର ଇଂଲିଶ କହୁଛି। ଗଧକୁ କହିଲା ଡଗ, ମାଙ୍କଡ଼କୁ କହିଲା ଡଙ୍କି। ତା ବାପା ଆସୁଥିବାର ଦେଖି କହିଲା, "ହେଲୋ ମମି ମଙ୍କି।" ଶୁଣିଦେଲା ପରେ ମାର ଛାତିଟା ଫୁଲି ଉଠୁଛି ଯେ ପଡ଼ିଶା ଘର ଛୁଆଟା କେଡ଼େ ସୁନ୍ଦର ଇଂଲିଶ ପଢୁଛି। ରାଗି ଯାଇ ଦିନେ ପୁଅ ତାର କହିଲା, "ନନସେନ୍ସ ଡାଡି।" ମା ତାର ଦୌଡ଼ି ଆସି ନେଇଗଲା କୋଳକୁ, କହିଲା, ଏମିତି ଇଂଲିଶ।
ନିଶ୍ଚିତ ଭାବେ ଏହାର ପ୍ରଭାବ ବହୁତ ଅଛି, କାରଣ ଆମେ ଯେଉଁ ଗାଁ ଗହଳିର ପିଲାମାନେ ଆସିଛୁ ଏ ଜାଗାକୁ, ତ ସେଠୁ ଆମେ ଆସିକି ଏଠି ବହୁତ କିଛି ଶିଖୁଛୁ। ଛୋଟ ପିଲା ହଉ କି ବଡ଼ ପିଲା ହଉ, ସେମାନଙ୍କଠୁ ବହୁତ କିଛି ଶିଖୁଛୁ ଏବଂ ଏଠି ଯେଉଁ ଜଜେସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆମମାନଙ୍କୁ ବହୁତ ଏନକରେଜମେଣ୍ଟ କରୁଛନ୍ତି। ତ ବହୁତ ଶିଖିବାକୁ ବି ମିଳୁଛି ଏଠି।
ସମ୍ବାଦର 38ତମ ବାର୍ଷିକ ଉତ୍ସବ ଅବସରରେ ଏ ଜୋନ୍ ସ୍ତରୀୟ ପ୍ରତିଯୋଗିତା ହେଉଛି, ସାରେଗାମା ପ୍ରତିଯୋଗିତା ଏବଂ ବିତର୍କ ପ୍ରତିଯୋଗିତା। ଏଇଟା କଲେଜ ଲେବୁଲରେ କରାହେଉଛି। ଏଥିରେ ଶତାଧିକ ପ୍ରତିନିଧି ଭାଗ ନେଇଛନ୍ତି। ପିଲାମାନଙ୍କ ଭିତରେ ଯେଉଁ ତାଙ୍କର ଅନ୍ତର୍ନିହିତ ବିକାଶ କରିବା ପାଇଁ ଯୋଜନା କରାହେଉଛି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ କିପରି ବିକଶିତ ହେବ, ଟ୍ୟାଲେଣ୍ଟ ସର୍ଚ୍ଚ କରାଯିବ। ଏଇଟା ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରତିଯୋଗିତା କରାହେଉଛି।